ଗଜପତି ଜିଲ୍ଲା ଗାରବନ୍ଧା ଥାନା ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ବୁନ୍ତାସାରେ ବିଦ୍ୟୁତ ସଂଘର୍ଷରେ ଆସି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ମୃତକଙ୍କ ନାମ ବାରିକ ଶବର, ବୟସ 45 ବର୍ଷ ଏବଂ ଗୁରୁତରଙ୍କ ନାମ ନାଗେନ୍ଦ୍ର ଶବର, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ଉଭୟ ମୃତକ ଓ ଗୁରୁତର ଉଭୟ ସମ୍ପର୍କୀୟ ଦୁଇ ଭାଇ। ସେମାନେ ଆଜି ଚାଷ ଜମିରେ ପାଣି ମଡ଼ାଇବାକୁ ଯାଇଥିବା ବେଳେ ଜମି ନିକଟରେ ଥିବା ଏକ ଖଜୁରୀ ଗଛ ସଂସ୍ପର୍ଶରେ ଆସି ଗଭୀର ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ବାରିକ ମୃତ୍ୟୁବରଣ କରିଥିବା ବେଳେ ନାଗେନ୍ଦ୍ର ଗୁରୁତର ହୋଇପଡ଼ିଥିଲେ। ନାଗେନ୍ଦ୍ରଙ୍କୁ ଉଦ୍ଧାର କରାଯାଇ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ଧ୍ୟାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏନେଇ ନାଗେନ୍ଦ୍ର କହିଛନ୍ତି ଯେ ଚାଷ ଜମିରେ କାମ କରୁଥିବା ବେଳେ ଏକ ଖଜୁରୀ ଗଛକୁ ଉଚ୍ଚ ଶକ୍ତି ସମ୍ପୂର୍ଣ୍ଣ ବିଦ୍ୟୁତ ତାର ଲାଗି ରହିଥିବାରୁ ବାରିକ ସେ ଖଜୁରୀ ଗଛ ସ୍ପର୍ଶ ହେବା ମାତ୍ରେ ବିଦ୍ୟୁତ ଆଘାତରେ ଶିକାର ହୋଇଥିବା କହିଛନ୍ତି। ଏନେଇ ଗାରାବନ୍ଧ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଥାନାଧିକାରୀ ପ୍ରଶାନ୍ତ ନିଶିକା ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।